ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଧାନ ଶିକ୍ଷକ ବଦଳି ଦାବିରେ ସ୍କୁଲରେ ଝୁଲିଲା ତାଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଲିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାଗଙ୍କ ମଦ୍ୟପାନ ଓ ମନମୁଖୀ କାର୍ଯ୍ୟକୁ ନେଇ ସ୍କୁଲରେ ପଡ଼ିଲା ତାଲା। ଅଭିଭାବକ ଓ ସ୍କୁଲ କମିଟି ଦୀର୍ଘ ଦିନରୁ ବିଓଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଓ ଚୁପ୍ ରହୁଥିଲେ ଓ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ। ଫଳରେ ବାଧ୍ୟ ହୋଇ ସ୍କୁଲରେ ତାଲା ପଡ଼ିଲା। ଦୀର୍ଘ 4 ଘଣ୍ଟା ପରେ ବିଓ ଗାଁକୁ ଆସି 7 ଦିନ ଭିତରେ ବଦଳି ପ୍ରତିପରି ସ୍କୁଲରେ ତାଲା ପଡ଼ିଲା। ସ୍କୁଲ ସମ୍ମୁଖରେ ପ୍ରଧାନ ଶିକ୍ଷକ ଓ କମିଟିର ସଭ୍ୟସଭ୍ୟାଙ୍କୁ ଗଣମାଧ୍ୟମରେ ପ୍ରତିନିଧି ଆଗରେ ମଧ୍ୟ କମିଟି ସଭ୍ୟମାନଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ହେଲେ ଦେଖିବାକୁ ବାକି ରହିଲା ପ୍ରଧାନ ଶିକ୍ଷକଙ୍କ ଉପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ।
ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ।
କି ପ୍ରକାର ପଦକ୍ଷେପ ନେବେ ସାର୍?
ତାଙ୍କୁ ଅନ୍ୟତ୍ର ବଦଳି କରିବୁ।
ଅନ୍ୟତ୍ର
ଆଉ ଏଜ୍ ପର୍ ରୁଲ୍ ଯାହା ଆମେ ନେବା କଥା ଆକ୍ସନ୍ ନେବୁ।
ଛୁଟି ଅଛି ଆରୁ ଏ କରି ଖାଲି ଶୁଚ ନି ପଢ଼ାବାର୍।
କାଁଥିଲେ ବନ୍ଦ କରିଛ?
ଆମେ ବହୁତ ଦିନ କମିଟି ଆସିକରି କଥା କହୁଛୁ, କେବେ ହେଲେ ବି ଆମର କଥା ଶୁଣବାର୍ ନି ଆର୍ କିଏ ବି ଆମର କଥା ବୁଝବାର୍ ନି। ସେଥିର୍ ଲାଗି ଆମେ ବାରମ୍ବାର କମିଟି ଗଢ଼ି ଗଢ଼ିକରି ବିରକ୍ତ ହେଇକରି ଏଇଟା ଆମେ ସ୍କୁଲ ବନ୍ଦ କରିଛୁ।
ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ବେଲପଡ଼ାରୁ ସୁବ୍ରତ ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।